ଚ୍ୟାନେଲ ଓଡ଼ିଆ ଝିଅ ମାନବି ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ଇଭିନିଂର, ଦେଖିପାରୁଥିବେ 6ଟା। ତ ମୁଁ ଆଜି ଇଭିନିଂରୁ ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେଇଛି ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଇଭିନିଂ କେମିତି ହିଁ କଟେ, କେତେ ବିଜି ମୁଁ ରହେ। ତ ଫ୍ରେଣ୍ଡସ୍, ଗୁନୁ ମାମା ନା ଏଇଠି ଦେଖିପାରୁଥିବେ କି ଡ୍ୟାନ୍ସ କ୍ଲାସ୍ରୁ ଏବେ ଆସିଲା, ଜଷ୍ଟ ଆସିକି ସେ ବର୍ତ୍ତମାନ ବନେଇକି ଆସିଲା ଚିପ୍ସ। ତ ସେ ଖାଉଛି ଏବେ ଚିପ୍ସ। କଣ ମାମା? ମାମା ତ ମୋବାଇଲ ଦେଖା ହଉଛି, ତା ସହିତ ଚିପ୍ସ ଖିଆ ହଉଛି। ଆଉ ସେ ତ ତା ପାଇଁ କିଛି ଆଉ ଟିଫିନ ବନେଇବିନି, ବାସ୍ ଚିପ୍ସ ଖାଇସାରିଲା ପରେ ତାକୁ ହର୍ଲିକ୍ସ ଦେଇଦେଇ ପିଇବା ପାଇଁ, ସେ ହର୍ଲିକ୍ସ ପିଇଦେବ। ଆଉ ମୁଁ ତାକୁ କହିଲି ଟିକେ ଟିଫିନ ବନେଇବି, ସେ ଯେହେତୁ ଚିପ୍ସ ନେଇକି ଆସିଲା, ମା ରାଜି ବି ହେଲାନି ଖାଇବା ପାଇଁ। ମୁଁ କହିଲି ଠିକ୍ ଅଛି, ଖାଇଦେଉ। ତ ବେଡ୍ର ହାଲତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଗୁନୁ ଆମର ଅଛି ସ୍କୁଲ ଛୁଟି, ତ ଏମିତି ସେ ମର୍ଣ୍ଣିଂରୁ ଏମିତି ହିଁ ବେଡ୍ର ହାଲତ ଖରାପ କରିକି ରଖୁଛି। ତ ଚାଲି ମୁଁ ଏବେ ଟିକେ ଫ୍ରେଣ୍ଡସ୍ ମୋ ପାଇଁ ଟିକେ ଚା ବସେଇବି ଆଉ ଟିକେ ଚା ପିଇ ନେବି, କାହିଁକି ନା ଯେତେ ସନ୍ଧ୍ୟା ହେଇଗଲାଣି, ଟିକେ ଚା ପିଆଇନି, ଟିକେ ଚା ପିଇ ନେଲେ ଭଲ ଲାଗିବ। ତ ଟିକେ ଚା ପିଇ ନେବି। ତାପରେ ଫ୍ରେଣ୍ଡସ୍, ଏବେ ନା ମୁଁ ଚାଲିଲି ଟିକେ ଯିବି କିଚେନକୁ କ୍ଲିନ୍ କରିବି, କାହିଁକିନା କିଚେନ୍ ହାଲତ ଅଛି ପୁରା ଖରାପ। ଯେହେତୁ ଗୁନୁ ମାମା ବି ସ୍କୁଲ ଯାଉନି, ରଖୁଛି, ତ ତା ସହିତ ଖେଳିବାକୁ ପଡୁଛି। ତ ସେଥିଲାଗି କିଚେନ୍ର ହାଲତ ଅଛି ମୋର ପୁରା ବିଲକୁଲ ଖରାପ। ଯେ ଲଞ୍ଚ ବନେଇଥିଲି, ଲଞ୍ଚ ବନେଇଲା ପରେ ସବୁ ଜିନିଷକୁ ଏପଟ ସେପଟ କରିକି ତ ଦେଖିପାରୁଥିବେ ପଡ଼ିଛି। ତା ସହିତ ବର୍ତ୍ତନ ଯାହା ଥିଲା ବି ସେ ସବୁକୁ ପଡ଼ିକି ହେଇଛି, ତ ତାକୁ ବି ସବୁ କ୍ଲିନ୍ କରିବି। ଆଉ ଏମିତି ମୋର ପ୍ରାୟ ଟାଇମ୍ ହିଁ ଇଭିନିଂରେ ସେଇ ସବୁ ଜିନିଷ ମୁଁ କମ୍ପ୍ଲିଟ୍ କରେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଇଭିନିଂର ବ୍ଲଗ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏବେ ଚାଲିଲି ଫ୍ରେଣ୍ଡସ୍, ଆଉ ବେଶୀ କିଛି ଲେଟ୍ କରୁନି, ମୋ ପାଇଁ ଟିକେ ବସେଇ ନେଉଛି କି ଚା। ଫାଇନାଲି ଫ୍ରେଣ୍ଡସ୍, କିଚେନକୁ କ୍ଲିନ୍ କରିସାରିକି ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କରିକି ଏବେ ବେଡ୍ କ୍ଲିନ୍ କରିଦେଲି। ବେଡ୍ କ୍ଲିନ୍ କରିବା ପରେ ଏଠି ଗୁନୁ ମାମାକୁ ନା ଏବେ ତାକୁ ଟାସ୍କ ଦେଲି। ମୁଁ କହିଲି ତୁ ଟାସ୍କ କରେ, ତା ଭିତରେ ମୁଁ ଯାଉଛି ଯିବି କି ଡିନର ବନେଇବି। ତ ଡିନରରେ ଭାବୁଛି ପନିର ଆଳୁ ସବଜି, ଯାହାକି ବିନା ପିଆଜ ରସୁଣ, କାହିଁକି ନା ଯେହେତୁ ଆଜି ମଣ୍ଡେ, ତ ମୋର ଆଜି ଫାଷ୍ଟିଂ, ତ ସେଥିଲାଗି। ତ ଗୁନୁ ମାମା ଏଇଠି ବସିକି ଟାସ୍କ କରୁଛନ୍ତି। କଣ ଟେନସନ କଣ ହେଇଗଲା?
ମାମା, ମୋର ତ ଅରେଞ୍ଜ ବାଲା ଇରେଜର ଥିଲା ଯେ ଏଇଟା ହଜିଗଲା।
ହଁ, ଠିକ ଅଛି।
ଆଉ ଏଇ ସବୁ ଇରେଜର ମୁଁ ତଳେ ପଡିଗଲି।
ହଁ, ହଉ, ଏଇଟା କଣ ଏମିତି ଖାଲି କହିଲେ ହବ କି?
ମାମା।
ଆଜ୍ଞା।
ଶୁଣୁ, ଗୋଟେ ନା ଆମେ ଏଇ ସେମ୍ ଇରେଜରଟା ହିଁ କିଣିଦବା।
ହଁ, ତମେ ଆଉ ଗୋଟେ ସେମ୍ ଇରେଜର କିଣିଦବ, ତମେ ଏଇଟା କିଣ। ଏତେ ଇରେଜର, ଗୋଟେ ଇରେଜର ପାଇଁ ସେ ମନ ଦୁଃଖ କରିକି ବସିଛି। ତ ଯା, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ, ମୁଁ ଚାଲିଲି ବନେଇଦେବା ପାଇଁ। କଣ କହୁଛ ମାମା?
କଣ ବନେଇବୁ କି ଆଜି?
ଆଜି ପନିର ସବଜି ବନେଇବି।
ବଡ଼ ବଡ଼ ଖାଅ।
ଆଁ?
ବାରମ୍ବାର ଏଇଟା ଖାଅ।
ବାରମ୍ବାର ତମେ ଏଇଟା ଖାଅ। ଆଉ କ'ଣ ବନେଇବା ଫ୍ରେଣ୍ଡସ୍? ଏଇଠି ମୁଁ ନବା ବନେଇବା ପାଇଁ ତ ଏଇଠି ପନିର କାଟି ନେଇଛି, ତା ସହିତ ଆଳୁକୁ ବି କାଟି ନେଇଛି। ଏଇଠି କାଜୁ, ବାଦାମ, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ବାସ୍ ମସଲାରେ ଏତିକି ନେଇଛି। ତ ଚାଲନ୍ତୁ ଯିବା, ବନେଇବା ଷ୍ଟାର୍ଟ କରିଦେବା, ଆଉ ବେଶୀ ଲେଟ୍ କରିବାନି। ଆଉ ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ କଡ଼େଇ ନେଇଥିଲି, କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେଇଛି। ତ ରିଫାଇନ୍ ତେଲ ଟିକେ ଗରମ ହେଇଯିବା ପରେ ମୁଁ ଗୋଟେ ଗୋଟା ମସଲା ଆଡ଼୍ କରିଛି, ଯାହାକି ଡାଲଚିନି, ଗୁଜୁରାତି, ତା ସହିତ ଗୋଲମରିଚ, ତା ସହିତ କି ଧନିଆ। ତ ତାକୁ ଆଡ଼୍ କରିସାରିଲା ପରେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ଏଠି ଆଡ଼୍ କରିନେଉଛି। ଟିକେ ଅଦା କଞ୍ଚା ଲଙ୍କାର କଲର୍ ଚେଞ୍ଜ ହେଇଯିବା ପରେ ଏଇଠି ରଖିଥିବା କାଜୁ ଆଉ ବାଦାମକୁ ଆଡ଼୍ କରିକି ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଉଛି। ତ କାଜୁ ଆଉ ବାଦାମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କାଜୁ ଆଉ ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଏବେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ପନିର ଆଉ ଆଳୁକୁ ଛାଣି ନେଲି। ତା ସହିତ ମସଲାକୁ ଯେଉଁ ଫ୍ରାଏ କରିଥିଲି, ତାକୁ ବି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇଠି କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ତେଲ ଆଡ଼୍ କରିଥିଲି। ତେଲ ଗରମ ହେଇଯିବା ପରେ ମୁଁ ଏଇଠି କିଛି ଚିନି ଆଡ଼୍ କରିଦେଇଥିଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଚିନିର କଲର୍ ଆସିଯିବା ପରେ ଏଇଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ସେଥିରେ ଟିକେ ପାଣି ଆଡ଼୍ କରିକି ଏଇଠି ମୁଁ ମସଲାକୁ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ପାଣି ଯେହେତୁ ଟିକେ ଅଧିକ ଅଛି, ତ ତାକୁ ଟିକେ ଏବେ ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ଯେହେତୁ ଏଥିରେ କାଜୁ ବାଦାମ ଅଛି, ଏଥିରେ ହାଲକା ଟିକେ ଫ୍ରେଣ୍ଡସ୍ ଏବେ ବି ବନେଇବେ, ଟିକେ ପାଣି ଦେବେ, ନହେଲେ ଟିକେ ଲାଗିଯିବାର ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏବେ ମୁଁ ଆକୁ ନା ଟିକେ ଫୁଟିବା ପାଇଁ 1ରୁ 2 ମିନିଟ୍ ଛାଡ଼ି ନେଉଛି। ତ ୟାକୁ ଫୁଟିଯିବା ପରେ ମୁଁ ତାପରେ ଏଥିରେ ମସଲା ପାଉଡ଼ର ଆଡ଼୍ କରିବି। ତ ଦେଖିପାରୁଥିବେ, ଏଇଠି ଗୋଟେ ମିନିଟ୍ ହେଇଗଲା ପରେ ମସଲା ନା ଟିକେ ଫ୍ରେଣ୍ଡସ୍ ବହଳିଆ ହେଇ ଆସିଲାଣି। ତ ଏଇଠି ମୁଁ ଆଉ ଗୋଟେ ମିନିଟ୍ ଛାଡ଼ି ନେଉଛି, ତାପରେ ମସଲା ପାଉଡ଼ର ୟୁଜ୍ କରିବି। ତ ଦେଖିପାରୁଥିବେ, ଏଇଠି ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଠି ମୁଁ ଆଡ଼୍ କରିନେଉଛି କି କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ। ଆପଣମାନଙ୍କ ପାଖରେ ଯଦି ଥାଏ ୟୁଜ୍ କରିବେ, ନହେଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ୟାପରେ ଏଇଠି ମୁଁ ଅଧା ଚାମଚ ଧନିଆ ପାଉଡ଼ର ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ୟୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ପନିର ମସଲା ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ପନିର ମସଲା ଯଦି ବି ଥାଏ ତ ୟୁଜ୍ କରିବେ, ନହେଲେ ତ ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ ସବଜି ମସଲା ଆଡ଼୍ କରିନେଲି ଅଧା ଚାମଚ। ସବଜି ମସଲା ଆଡ଼୍ କଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ଗରମ ମସଲା ଅଧା ଚାମଚ ଆଡ଼୍ କରିନେଉଛି। ମସଲା ପାଉଡ଼ରକୁ ସବୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଆଡ଼୍ କରିନେଉଛି କି ହଳଦୀ। ଯେହେତୁ ମୁଁ ଆଳୁ ଆଉ ପନିରରେ ହଳଦୀ ୟୁଜ୍ କରିଛି, ସେଥିଲାଗି ଅଳ୍ପ ଟିକେ ହଳଦୀ ପାଉଡ଼ର ମୁଁ ୟୁଜ୍ କରିଛି, ତ ମସଲାର କ୍ୱାଣ୍ଟିଟି ଅନୁଯାୟୀ। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିକି ଏବେ ମୁଁ ଆକୁ ପୁରା ଭଲ ଭାବରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, କାହିଁକି ନା ଯେହେତୁ ଶୁଖା ମସଲା ମୁଁ ଆଡ଼୍ କରିଛି, ଲାଗିଯିବାର ଚାନ୍ସ ରହିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ଟିକେ ଏଇଠି କି ମୋଟା ହେଇଯାଇଛି। ତ ଏଥିରେ ମୁଁ ଆଉ ଟିକେ ପାଣି ୟୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, କଷି ହେବା ପାଇଁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ମୁଁ ଛାଡ଼ି ନେଉଛି। 8 1 ଯା 8 ଲେଖ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ସବଜିଟା, ପନିର ସବଜିଟା ବନେଇଦେଲି। ଆଉ ଆସିକି ଏବେ ଗୁନୁ ମାମାକୁ ଟିକେ ପଢ଼ଉଛି, ତା ସହିତ ବସିକି ଅଟା ବି ଚକଟି ନେଉଛି। ତ ତା ଭିତରେ, ତ ପଢ଼େଇବା ଭିତରେ ମୋର ଅଟା ବି ଚକଟି ହେଇଯିବ। ତାପରେ ରୁଟିଟା ବନେଇଦେବି, ତାପରେ ଆମେ ଡିନର କରିବୁ ଆଉ ନା ମାମା? ହଁ, ଆଉ ଗୁନୁ ମାମା ଆଉ ମାମା ଖେଳିବେ ନା? କୋଉ ଖେଳ ଖେଳିବେ?
ମତେ ମୁଁ ବନେଇବି।
ହଁ।
ଦେଖେ, ଏଇଟା ଜମେଟି ବକ୍ସ ଭିତରେ ଅଛି।
ଜମେଟି ବକ୍ସ ଭିତରେ ଅଛି। ଆଚ୍ଛା, ତମେ ଏଇଠି ବସି ମୁଁ ତମକୁ ଟାସ୍କ ଅଛି, ତମେ କରୁଥିଲ ନା ବସିକି ଏଇଟା ବନଉଥିଲ?
ଏଇଟା ମୁଁ କାଲି, ଏଇଟା ମୁଁ ପରଦିନ ବନେଇଲି।
ଆଚ୍ଛା, ପ୍ରିନ୍ସେସ୍ ବନେଇଛ?
ପ୍ରିନ୍ସେସ୍ ନା, ବେବି।
ବେବି ବନେଇଛ, ହଁ। ଆଚ୍ଛା।
ତାପରେ ଆହୁରି ବି କିଛି ବନେଇଛି ଧୀରେ।
ହଁ।
ଏ ବାଟ।
ବାଟ, ଭେରି ନାଇସ୍।
ଏଇଠି ଗାଧେଇ।
ହଁ, ହଉ, ତମେ ଲେଖିଦିଅ ମାମା, ଜଲ୍ଦି ଜଲ୍ଦି ଲେଖିଦିଅ, ତାପରେ ଖେଳିବା।
ଏଇଥିରେ ହିଁ ଖେଳିବା। ଆଉ ଏଇଥିରେ ଆଉ କିଚେନ ସେଥିରେ।
ଆଚ୍ଛା, ଠିକ। ତମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିଦିଅ, ତା ଭିତରେ ମୋର ରୁଟି ବି କମ୍ପ୍ଲିଟ ହେଇଯିବ। ତାପରେ ଆମେ କଣ କରିବା? ଖାଇକି ଖେଳିବା ନା?
ଖାଇ ଖାଇକି ଖେଳିବା।
ନାଇଁ, ଆଗ ଖାଇସାରିବା, ତାପରେ ଯାଇକି ଖେଳିବା ନା?
କମି କମି ଜଲ୍ଦି ବେଳେ ଶୋଇହବ କି?
ନାଇଁ।
ହଁ, ଟିକେ ଟାଇମ୍ ଲାଗିବ ନା ଦିଦି ଆସିବା ପାଇଁ।
ଏଇପଟେ ଖାଲି ଏଇଠି। ତାପରେ ଆଉ କିଛି ତାପରେ ନାହିଁ। ଏଇଟା ଲାଷ୍ଟ ତ?
ତମେ ଯାଉଛ, ଅଟା ଚକଟି ଦେବି ତ ଯାଉଛି, ମୁଁ ରୁଟିଟା ବନେଇ ଦେଇକି ଆସୁଛି ଆଉ ତମେ ଲେଖ ହେଲା। ତ ଫାଇନାଲି ତ ତା ଭିତରେ ମୋର ଅଟା ବି ଚକଟି ନେଲି। ତ ଚାଲି ଆଉ ରୁଟିଟା ବନେଇଦି, ତାପରେ ଦେଖା ହବ।
ତମ ଦିନ ବଢିବା ସଇଲାଣି, ମୋର ପଟେ ଟ୍ୟାକ୍ସ ସଇଲାଣି, ଆଉ ଖେଳିବ ଦେଲୁ ନା?
ହଁ, ଡିନର ବନା ସରିଲାଣି ଯେ ଆଉ ସେଟା ଟିକେ କ୍ଲିନ୍ କରିଦିଏ। କ୍ଲିନ୍ କରିଦେଇକି ଏଇଟା ଟିକେ କାଉଣ୍ଟର ଟପ୍ କ୍ଲିନ୍ କରିଦେଇକି ତାପରେ ଯିବା, ଆମେ ତୋର ମୋର ସାଙ୍ଗ ହେଇକି ଖେଳିବା ଆଉ।
ଆମ କେତେ ହେଲାଣି ଏକୁଟିଆ ଖେଳୁଛି।
ହଁ।
ହଁ।
ଠିକ ଅଛି, ମୋର ଟିକେ ଆଜି ଲେଟ୍ ହେଇଗଲା ଆଉ ଫଟାଫଟ ଏବେ କରିଦଉଛି, ସରିଲାଣି ମ। ଆଉ ଖେଳି ସାରିଲେ, ଡିନର କରିସାରିଲା ପରେ ଯାଇକି ବର୍ତ୍ତନ କ୍ଲିନ୍ କରିବି ଆଉ ବେଶୀ ବର୍ତ୍ତନ ଅଳ୍ପ ଅଛି ତ ଖେଳି କରିସାରିଲେ, ଖେଳି ସାରିଲେ କରିବି ତାପରେ ଆଉ।
ଆଚ୍ଛା, ଠିକ ଅଛି।
ଠିକ ଅଛି, ଖୁସି ମାମା, ଖୁସି?
ହୁଁ।
କେତେ ଖୁସି?
ବହୁତ।
ବହୁତ ଖୁସି ମାମା ମୋର। ତ ଫାଇନାଲି ଫ୍ରେଣ୍ଡସ୍, ମୋର ପନିର ସବଜିଟି ହେଇଗଲା ରେଡି, ତା ସହିତ ରୁଟି। ତ ଏଇଟା ବି କାଉଣ୍ଟର ଟପ୍ ବି କ୍ଲିନ୍ କରିନେଲି ଆଉ ବାସ୍ ଅଳ୍ପ ବାସ ବର୍ତ୍ତନ ଅଛି, ଯାହାକି କ୍ଲିନ୍ କରିବି, ଆସିଲା ପରେ କରିବି ଆଉ।
ମାମା, ତମେ ଏଇଠି କଣ କରୁଛ?
ଆମେ ପାଣି ଭରି କରୁଥିଲି, ଏବେ ଆମେ ଶୋଇବା ନା, ଲେଟ୍ ହେଇଗଲାଣି।
ହୁଁ। ହୁଁ ହୁଁ ଓ ପାଣିରେ ତାହେଲେ କଣ ହବ?
ପାଣିଟା ଆମେ ରାତିରେ ପିଇବା ପାଇଁ ରଖିବା।
ହଁ ହଉ।
ହଁ, ତ ସେଥିଲାଗି ତମେ କାଳେ ରାତିରେ ମାଗିବ ନା ପିଇବା ପାଇଁ।
ହଁ, ତମେ ଠିକ କଥା କହିଲ।
ହଁ, ତ ସେଥିଲାଗି।
ପାଣି ବୋତଲ ପୁରା ଫୁଲ ହେଇଯାଇଛି ତ?
ହଁ, ପୁରା ଫୁଲ ରଖିବାକୁ ପଡିବ ନା।
ନହେଲେ ରାତିରେ ଗୋଟେ ପିଇଦେଲେ ସରିଯିବ ନା।
ହଁ। ତ ଫାଇନାଲି ଫ୍ରେଣ୍ଡସ୍, କୁନୁ ମାମା ସହିତ ଟିକେ ଖେଳିଲା ପରେ ମୁଁ ଖେଳି ସାରିକି ଆସିକି ଆମେ ଡିନର କରିସାରିଲୁଣି। ଡିନର କରିସାରିକି ଏବେ ଚାଲିଲୁ ଶୋଇବା ପାଇଁ, କାହିଁକିନା ଯେହେତୁ ହେଇଗଲାଣି 11ଟା। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।
Good luck, good.